ଥିଲେ, ଏଥିପାଇଁ ସେମାନେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ଚତୁରତାର ସହିତ ସେମାନେ ଗୋଟେ ପ୍ଲାନିଂ କରିଥିଲେ। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସିଏ ଅଧିକ ଅପଡେଟ୍ ଦେବେ ପ୍ରକୃତରେ କ'ଣ ଥିଲା 7 ଅକ୍ଟୋବର ସିକ୍ରେଟ ପ୍ଲାନିଂ। ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇସ୍ରାଏଲ ଉପରେ ଆକ୍ରମଣ ପ୍ରକୃତରେ ହମାସ କେମିତି କରିଥିଲା ପ୍ଲାନିଂ, କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରିଥିଲା ଏବଂ କେମିତି ତାକୁ ଦେଖିବା କି କାର୍ଯ୍ୟରେ ଲଗାଇଲା?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯୁଦ୍ଧକୁ ଏକ ମାସ ପାଖାପାଖି ପୁରିଲାଣି, ଆଉ ୟାରି ଭିତରେ 7 ଅକ୍ଟୋବରରେ କିପରି ହୋଇଥିଲା ଆକ୍ରମଣ ଏବଂ କିପରି ସେମାନେ ଯେଉଁ ହମାସ ଆତଙ୍କୀମାନେ ଅଛନ୍ତି ସେମାନେ ପ୍ଲାନ୍ କରିଥିଲେ, ସେ ନେଇ ତାର ସିକ୍ରେଟ ପ୍ଲାନିଂଟି ସାମ୍ନାକୁ ଆସିଛି। ଆଉ ଏହାର ଏକ ରିପୋର୍ଟ ଦ ଗାର୍ଡିଆନ ପାଖରୁ ପ୍ରକାଶ ମଧ୍ୟ ପାଇଛି। ତେବେ ବର୍ତ୍ତମାନ ବୁଝିବା ସେ ସିକ୍ରେଟ ପ୍ଲାନିଂ କେମିତି ଥିଲା। ତେବେ ଶେଷ ଯାଏ ଯେଉଁ ହମାସ ଆତଙ୍କବାଦୀମାନେ ଥିଲେ ସେମାନଙ୍କୁ ମଧ୍ୟ ଜଣା ନଥିଲା ଯେ ବର୍ତ୍ତମାନ ବା ଅକ୍ଟୋବର 7ରେ ଆକ୍ରମଣ ହେବାକୁ ଯାଉଛି ବା ସେମାନେ କିପରି ଆକ୍ରମଣ କରିବେ। ତେବେ ପ୍ରଥମେ 7 ଅକ୍ଟୋବର, ଆମେ ସମସ୍ତେ ଜାଣିଛେ ଯେ ହମାସ 7 ଅକ୍ଟୋବର ତାରିଖ ଏବଂ ସକାଳେ ସକାଳେ ହିଁ ଇସ୍ରାଏଲ ଉପରେ ଆକ୍ରମଣ କରିଦେଇଥିଲା। ଆଉ ସେଇ 7 ଅକ୍ଟୋବରର ଭୋର 4ଟାରେ ସମସ୍ତ ଯେଉଁ ତଳମୂଳ ଯେଉଁ ତଳସ୍ତରର ଯେଉଁ ଅଛନ୍ତି ଆତଙ୍କବାଦୀମାନେ, ଯେଉଁ ହମାସର ଆତଙ୍କୀ, ସେମାନଙ୍କୁ ପ୍ରଥମ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସେଇ ପ୍ରଥମ ନିର୍ଦ୍ଦେଶଟି ଥିଲା ଯେ ସମସ୍ତେ ଯିଏ ଯେଉଁ ସ୍ଥାନରେ ଅଛନ୍ତି ମସଜିଦରେ ଆସି ଏକତ୍ରିତ ହୁଅନ୍ତୁ, କାହିଁକି ନା ନିଜର ଆଜି ପାଇଁ ମାନେ ଆମେ ସମସ୍ତେ ଜାଣିଛୁ ଯେ ଭୋର ସକାଳୁ ସମସ୍ତେ ନମାଜ ପାଠ ପାଇଁ ମସଜିଦକୁ ଯାଇଥାନ୍ତି। ତେବେ ସେଦିନ ଯେଉଁମାନଙ୍କର ବି ଯୋଜନା ନଥିଲା ପ୍ରାର୍ଥନା କରିବା ପାଇଁ ମସଜିଦକୁ ଯିବାକୁ, ତାଙ୍କୁ ମଧ୍ୟ ବାଧ୍ୟ କରାଯାଇଥିଲା ଯେ ସେଦିନ ନମାଜ ପାଠ ପାଇଁ ମସଜିଦରେ ଏକତ୍ରିତ ହେବା ପାଇଁ। ତେବେ ପ୍ରଥମ ମେସେଜ ଯାଇଥିଲା ଭୋର 4ଟାରେ ଯେ ସମସ୍ତେ ଆସି ମସଜିଦରେ ଏକତ୍ରିତ ହୁଅନ୍ତୁ। ତାପରେ ସମସ୍ତେ ମସଜିଦରେ ପହଞ୍ଚିବା ପରେ ଯେତେବେଳେ ଗାଜାରେ ସୂର୍ଯ୍ୟ ଉଦୟ ହେବାକୁ ଆରମ୍ଭ କଲା ଏବଂ ଯେଉଁମାନେ ନମାଜ ପାଠ କରାଉଥିଲେ ସେ ମସଜିଦରେ, ସେମାନେ ଯେତେବେଳେ ବାହାରକୁ ପଳାଇଥିଲେ, ତାପରେ ସେମାନଙ୍କୁ ଦ୍ୱିତୀୟ ମେସେଜ ଦିଆଯାଇଥିଲା। ଆଉ ସେ ଦ୍ୱିତୀୟ ମେସେଜରେ କୁହାଯାଇଥିଲା ଯେ ଯାହା ପାଖରେ ବି ଯେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ଅଛି ବା ଗୋଳା ବା ମାନେ ଗୋଳା ବାରୁଦ ଅଛି, ସେମାନେ ସବୁ ତାକୁ ସାଙ୍ଗରେ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୁଅନ୍ତୁ। ସେ ସ୍ଥାନଟି କ'ଣ? ତାଙ୍କୁ ମେସେଜ ଆକାରରେ ଦିଆଯାଇଥିଲା ଯେ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ଯେତେ ବି ଆତଙ୍କବାଦୀମାନେ ଯେଉଁ ଜାଗାରେ ଅଛନ୍ତି, ନିଜର ଅସ୍ତ୍ରଶସ୍ତ୍ର ସହିତ ଗୋଳା ବାରୁଦ ନେଇ ପହଞ୍ଚନ୍ତୁ। ଆଉ ଏଠି ମୁଁ କହି ରଖିବାକୁ ଚାହିଁବି, ଏହି ସମୟ ପର୍ଯ୍ୟନ୍ତ ମଧ୍ୟ କୌଣସି ଆତଙ୍କବାଦୀଙ୍କୁ ଜଣା ନଥିଲା ଯେ ସେମାନେ ଅକ୍ଟୋବର 7ରେ ବା ଆଉ କିଛି ସମୟ ପରେ ଏତେ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି। ତାଙ୍କୁ କେବଳ ଏତିକି କୁହାଗଲା ଯେ ନିଜ ପାଖରେ ଯିଏ ଯାହା ଅସ୍ତ୍ରଶସ୍ତ୍ର ରଖିଛନ୍ତି ତାକୁ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚନ୍ତୁ। ତାପରେ ତାଙ୍କୁ ଯେତେବେଳେ ସେମାନେ ଗୋଟେ ଜାଗାରେ ବା ଯେଉଁ ମୁଁ କହୁଥିଲି ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ, ସେଠାରେ ଯେତେବେଳେ ସେମାନେ ପହଞ୍ଚିଲେ, ତାପରେ ତାଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଗଲା, ଯେଉଁଥିରେ ରହିଛି ଗ୍ରେନେଡ୍, ରକେଟ୍ ଲଞ୍ଚର ଆଉ ବିସ୍ଫୋରକ। ଏହିସବୁ ଜିନିଷ ଗୁଡ଼ିକ ଯେତେବେଳେ ସମସ୍ତେ ଏକତ୍ରିତ ହୋଇସାରିଲେ ତାଙ୍କୁ ଯୋଗା ହେଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଜିନିଷ ଯୋଗା ହେଲା ଏହାର କିଛି ମାସ ପୂର୍ବରୁ, ଯେ ଆମେ କହିପାରିବା ଯେ ମାସେ କିମ୍ବା 2 ମାସ ପୂର୍ବରୁ ଏହିସବୁ କିପରି ଚଲାଯିବ ତାଙ୍କୁ କେବଳ ଟ୍ରେନିଂ ଦିଆଯାଇଥିଲା, କିନ୍ତୁ କିଛି କୁହାଯାଇ ନଥିଲା ଯେ ଆଗକୁ ଏଇ ଟ୍ରେନିଂ କେଉଁ କାମରେ ଆସିବ ବା କେତେବେଳେ ଦରକାରରେ ପଡ଼ିବ। କେବଳ ତାଙ୍କୁ ଟ୍ରେନିଂ ଦେଇ ଛାଡ଼ି ଦିଆଯାଇଥିଲା ଏବଂ 7 ତାରିଖ ଦିନ ହିଁ ତାଙ୍କୁ ଏଇସବୁ ଜିନିଷ ପ୍ରଦାନ କରାଯାଇଥିଲା। ତାପରେ ଆସିଥିଲା ତୃତୀୟ ବା ଅନ୍ତିମ ନିର୍ଦ୍ଦେଶ, କାରଣ ଏଇ ଅସ୍ତ୍ରଶସ୍ତ୍ର ଯୋଗାଇ ସାରିବା ବେଳକୁ ପାଖାପାଖି ସକାଳ 6ଟା ହୋଇଯାଇଥିଲା। ଆଉ ସେଇ 6ଟା ପରେ ଫାଇନାଲ ମେସେଜ ବା ଅନ୍ତିମ ନିର୍ଦ୍ଦେଶ ସମସ୍ତଙ୍କ ପାଖକୁ ଆସିଥିଲା। ଆଉ ସେଇ ଯେଉଁ ନିର୍ଦ୍ଦେଶଟି ଆସିଥିଲା ତାହା କିଛି ହମାସର ବିଭିନ୍ନ ୟୁନିଟକୁ ଥିଲା ବା ଯେଉଁ ଟପ୍ କମାଣ୍ଡର ମାନେ ଅଛନ୍ତି ତାଙ୍କ ପାଖକୁ ଏଇ ନିର୍ଦ୍ଦେଶଟି ଯାଇଥିଲା। ଆଉ ଏଇ ଯେଉଁ ନିର୍ଦ୍ଦେଶ ତାଙ୍କୁ ଦିଆଯାଇଥିଲା ଏହା ଲିଖିତ ଆକାରରେ ଥିଲା, କାରଣ ଆଗରୁ ଯେଉଁ ଦୁଇଟା ଯାକ ନିର୍ଦ୍ଦେଶ ଥିଲା କେବଳ ତାଙ୍କୁ ଭର୍ବାଲି କୁହାଯାଇଥିଲା ଏବଂ ମୌଖିକ ଭାବେ କୁହାଯାଇଥିଲା ଯେ ଆସିକି ପହଞ୍ଚନ୍ତୁ, ଜିନିଷପତ୍ରକୁ ରଖନ୍ତୁ। କିନ୍ତୁ ଏ ଯେଉଁ ତୃତୀୟ ଆଉ ଯେଉଁ ଫାଇନାଲ ମେସେଜ ଦିଆଗଲା, ସେଇ ଫାଇନାଲ ମେସେଜଟି ଯେଉଁ ଟପ୍ କମାଣ୍ଡରଙ୍କ ପାଖକୁ ଯାଇଥିଲା ଲିଖିତ ଆକାରରେ ଯାଇଥିଲା, କାହିଁକିନା ସେମାନେ ଚାହୁଁଥିଲେ ଯେ ଏ ପୁରା ଘଟଣା ବା ଏଇ ଯେଉଁ ପୁରା ଆକ୍ରମଣର ଯୋଜନା ଗୁପ୍ତ ଭାବରେ ରହୁ ଏବଂ ଇସ୍ରାଏଲର କାନରେ ମଧ୍ୟ ନ ପଡୁ।
ଗୋଟେ ଏକଦମ ପ୍ରଜ୍ଞା, ଆପଣ ଯେମିତି କହୁଛନ୍ତି ହମାସର ବିଭିନ୍ନ ୟୁନିଟକୁ ଥିଲା ଯୋଉ ଅନ୍ତିମ ନିର୍ଦ୍ଦେଶ, କେହି ବି ଆତଙ୍କବାଦୀ ମାନେ ଜାଣିପାରି ନଥିଲେ, ଅର୍ଥାତ୍ ଗୋଟେ ପ୍ରି ପ୍ଲାନିଂ ଏକଦମ ସିକ୍ରେଟଲି କରାଯାଇଥିଲା। ଆମେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଶୁଣୁଥିଲେ ମୋ ସହଯୋଗୀ ପ୍ରଜ୍ଞା ତ ଡିଟେଲ୍ସରେ କହୁଥିଲେ, ଯେତେବେଳେ ହମାସ ଇସ୍ରାଏଲ ଉପରେ ଆକ୍ରମଣ, ଇଏ ହମାସର ଯୋଉ ସିକ୍ରେଟ ପ୍ଲାନିଂ, ଏ ସିକ୍ରେଟ ପ୍ଲାନିଂ ଯୋଉ ଯେଭଳି ଭାବରେ କରିଥିଲା ହମାସ, କୌଣସି ବି ଆତଙ୍କବାଦୀ ମାନେ ଜାଣିପାରି ନଥିଲେ।
ଆଜ୍ଞା।
ଆମେ ବେଶ କହିପାରିବା କି ବେଶ ଚତୁରତାର ସହିତ, ବେଶ ସତର୍କତାର ସହିତ ଇଏ ସବୁ ପ୍ଲାନିଂ କରିଥିଲା ହମାସ?
ବିଲକୁଲ, ମୁଁ ଏଥିରେ ଟିକେ ଆଡ୍ କରିବାକୁ ଚାହିଁବି। ବିଲକୁଲ ଖୁବ ସୁନ୍ଦର ଭାବରେ ଚତୁରତା ସହିତ ଏ ପ୍ଲାନିଂଟେ ହେଇଥିଲା, ତାକି ୟାର ଇଣ୍ଟେଲିଜେନ୍ସ ମୋସାଦ ପାଖରେ କି CIA ପାଖରେ ପହଞ୍ଚି ପାରିନଥିଲା। ଆକ୍ଚୁଆଲି ୟାର ବହୁତ ପୂର୍ବରୁ ୟାର ଯୋଉ ଗୋଟେ ଖାକା, ଏ ଖାକା ତିଆରି କରିଥିଲେ ସୋଲେମାନି। ମୁଁ ଟିକେ ଆଡ୍ କରିବାକୁ ଚାହିଁବି, ଇଏ ଯୋଉ ଆଟାକ୍ ଏ ଆଟାକ୍ କୋଉ ଟାଇପର ହବ, ସେ ଆଟାକର ଖାକା ତିଆରି କରିଥିଲେ ସୁଲେମାନି, ଯାହାକୁ ୟୁଏସଏ ଡ୍ରୋନରେ ମାରି ଦେଇଥିଲା। ସୁଲେମାନି ତାକୁ ରେଡି କରିଥିଲେ। ତାପରେ ପ୍ରାୟ ଅକ୍ଟୋବର ଆମର 6 ମାସ ପୂର୍ବରୁ, ମୁଁ ଏଇଟାକୁ ମିଶାଇଲେ 7 ମାସ ପୂର୍ବରୁ ବେରୁଟରେ Ayatollah Khamenei plus Hezbollah plus Hamas leader କତାରରେ ଯିଏ ଅଛନ୍ତି, ସେମାନଙ୍କର ମିଟିଂ ବସିଲା। ସୁଲେମାନିଙ୍କର ଯୋଉ ପ୍ଲାନ୍ ଥିଲା, ଯୋଉ ପ୍ଲାନଟା ସେ ତିଆରି କରିଥିଲେ, ତାକୁ ଗ୍ରାଉଣ୍ଡରେ କେମିତି ତାକୁ ନିଆ ହେଇପାରିବ, ସେ ଟାଇପର ଆଟାକ୍ କେମିତି କରିପାରିବ, ସେଇଟା ବେରୁଟରେ ପ୍ଲାନିଂ ହେଲା ଲେବାନନରେ। It was only known to Ayatollah Khamenei, IRG ର chief, Hezbollah chief, and nobody else. Hamas also was not involved. ତାପରେ ସେଗୁଡ଼ିକ ରେଡି ହେଇକିରି ବର୍ତ୍ତମାନ ତାପରେ ପ୍ରଜ୍ଞା ଯାହା କହିଲେ, ତାକୁ ଗ୍ରାଉଣ୍ଡରେ କେମିତି ଅପରେଟ କରାହବ, ସେ ପୁରା ଇନଫର୍ମେସନ ଲିକ୍ ଆଉଟ ଏଇଥିପାଇଁ ହେଇନଥିଲା କି ସମସ୍ତଙ୍କର ବ୍ୟାକରେ ଥିଲା the biggest scoundrel of world is Xi Jinping. ମୁଁ ବହୁତ ଆଗରୁ ପ୍ରାୟ ମାସେ ପୂର୍ବରୁ ମୁଁ କହି ଚାଲିଛି ଜି ସବୁ ସୁଲେମାନିଙ୍କର ପ୍ଲାନିଂ।
ନିଶ୍ଚିତ ଭାବେ ବହୁତ ପୂର୍ବରୁ ଇଏ ଗୋଟେ ପ୍ଲାନିଂ କରାଯାଇଥିଲା, କିନ୍ତୁ ଏ ପ୍ଲାନିଂର ସୁରାଗ କେହି ଜାଣିପାରିନଥିଲେ। ବିଶେଷ କରିକି ଇସ୍ରାଏଲର ଯୋଉ ଗୁଇନ୍ଦା ସଂସ୍ଥା ତାର ମଧ୍ୟ ସୁରାଗ ପାଇନଥିଲା।
ବିଲକୁଲ
ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବି।
ପିଏଲଆର।
ଯେମିତି ଆପଣ କହୁଥିଲେ ସିକ୍ରେଟ ପ୍ଲାନିଂ, ଏ ଯୋଉ 7 ଅକ୍ଟୋବର ସିକ୍ରେଟ ପ୍ଲାନିଂକୁ ନେଇକି ତାର ନେକ୍ସଟ ଲେଭେଲ କଣ ରହିଥିଲା ଏବଂ କେମିତି କାହାକୁ ଅର୍ଡର ଦିଆଯାଇଥିଲା?
ୟେସ୍,
ଦେଖନ୍ତୁ ସ୍ୱାଗତିକା, ଯେପରିକି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ କହୁଥିଲେ ଯେ ଏଇ ଯୋଉ ସିକ୍ରେଟ ପ୍ଲାନିଂ ଅତି ସିକ୍ରେଟ ରଖାଯାଇଥିଲା, କାହିଁକି ନା ଏମାନେ ଚାହୁଁଥିଲେ ଯେ ଏଥର କୌଣସି ଭୁଲ ନ ହଉ ଏବଂ ଇସ୍ରାଏଲ ମଧ୍ୟ ଏହାର କାନେ କାନେ ଯୋଉ ତା ଯୋଉ ମୋସାଦ ରହିଛି ତା କାନରେ ମଧ୍ୟ ଏ କଥା ନ ପଡୁ। ତେବେ ବର୍ତ୍ତମାନ ଯୋଉ ଆମେ କହୁଥିଲି ଯେ ଫାଇନାଲ ବା ଅନ୍ତିମ ମେସେଜ ଯୋଉ ଯାଇଥିଲା ଲିଖିତ ଆକାରରେ, ସେଇ ଲିଖିତ ଆକାରରେ କେଉଁ ୟୁନିଟ୍ କେଉଁ କାମ କରିବେ ତାର ଟାସ୍କ ଗୁଡ଼ିକ ବଣ୍ଟା ଯାଇଥିଲା ଏବଂ ସେମାନେ ସେଇ ସକାଳ 6ଟାରେ ହିଁ ଜାଣିଲେ ଯେ କେଉଁ ୟୁନିଟ୍କୁ କେଉଁ କାମ କରିବା ପାଇଁ ପଡ଼ିବ। ତେବେ ସେଇ ହମାସର ତିନିଟି ଟାସ୍କ ଯୋଉ ଦିଆଯାଇଥିଲା ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରଥମ ୟୁନିଟ୍ ଯେଉଁମାନେ ଥିଲେ ତାଙ୍କୁ ଦିଆଯାଇଥିଲା ମେସେଜ ଯେ ସାମରିକ ବେସ୍ ଯୋଉ ମିଲିଟାରୀ, ଯୋଉ ଇସ୍ରାଏଲର ମିଲିଟାରୀ ବେସ୍ ଯୋଉ ଅଛି ସେମାନେ ପ୍ରିପେୟାର ନଥିଲେ, କାହିଁକିନା ସେମାନେ ଏଇ ଯୋଜନା ବିଷୟରେ ଜାଣିନଥିଲେ। ତ ଯେଉଁଟା ଅନପ୍ରିପେୟାର ଯୋଉ ମିଲିଟାରୀ ବେସ୍ ଅଛି ଏବଂ ସାଧାରଣ ନାଗରିକ ଏବଂ ଘର ଭିତରେ ମଧ୍ୟ ଯୋଉ ସାଧାରଣ ନାଗରିକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ ପାଇଁ ପ୍ରଥମ ଟାସ୍କ ବା ପ୍ରଥମ ଯୋଉ ୟୁନିଟ୍ ଅଛି ତାଙ୍କୁ ଏ ମେସେଜ ଯାଇଥିଲା ଯେ ସାମରିକ ବେସ୍ କୁହନ୍ତୁ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ଘର ଉପରେ ପଶିବା, ଘର ଉପରେ ମଧ୍ୟ ମିସାଇଲ ମାଡ଼ ପାଇଁ ପ୍ରଥମ ମେସେଜ ତାଙ୍କୁ ଯାଇଥିଲା ବା ପ୍ରଥମ ୟୁନିଟକୁ ଏ ମେସେଜ ଯାଇଥିଲା। ତେବେ ଆଲୋଚନା କରିବା ଦ୍ୱିତୀୟ ୟୁନିଟକୁ କେଉଁ ମେସେଜ ଯାଇଥିଲା। ତେବେ ଦ୍ୱିତୀୟ ୟୁନିଟକୁ ମେସେଜ ଯାଇଥିଲା ଯେ ଇସ୍ରାଏଲ ଯୋଉ ଆକ୍ରମଣ କରିବ, କାହିଁକିନା ହମାସ ମଧ୍ୟ ଜାଣିଛି ଯେ ଥରେ ହମାସ ଆକ୍ରମଣ କରିଦେଲା ପରେ ଇସ୍ରାଏଲ ଚୁପ୍ ବସିବ ନାହିଁ, ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିବ ଏବଂ ତାହା ମଧ୍ୟ ଖୁବ୍ ବଡ଼ ଆକାରରେ କରିବ। ତ ସେଇ ବଡ଼ ଆକ୍ରମଣକୁ କିପରି ପ୍ରତିହତ କରିହେବ ବା କାଉଣ୍ଟର କରିହେବ, ତେବେ ନିଜକୁ କାଉଣ୍ଟର କରି ନିଜକୁ ବଞ୍ଚାଇବା ସହିତ ଇସ୍ରାଏଲ ଯୋଉ ଆକ୍ରମଣ କରିବ ତାକୁ କିପରି ସେମାନେ କାଉଣ୍ଟର କରିବେ ଏବଂ ନିଜର ସାଥୀକୁ ସୁରକ୍ଷା ଦେବେ, ସେ ନେଇ ଦ୍ୱିତୀୟ ୟୁନିଟକୁ ବା ଦ୍ୱିତୀୟ ୟୁନିଟକୁ ଟାସ୍କ ଦିଆଯାଇଥିଲା ଯେ ସେମାନେ କିପରି ଭାବେ ତାକୁ କାଉଣ୍ଟର କରିବେ। ତେବେ ଥିଲା ହେଉଛି ଦେଖିବା ବର୍ତ୍ତମାନ ତୃତୀୟଟି। ତେବେ ଇସ୍ରାଏଲ ଆକ୍ରମଣକୁ ସେମାନେ କାଉଣ୍ଟର କରିବେ ଏବଂ ଶେଷରେ ଥିଲା ହେଉଛି ଆଉ ଗୋଟେ ଟାସ୍କ ଥିଲା ମାନେ ଲାଷ୍ଟ ୟୁନିଟକୁ ଯେ ସେମାନେ ଯେତେ ସମ୍ଭବ ବନ୍ଦୀ ଯେଉଁମାନେ କରିପାରିବେ, ଯେ ଯେଉଁମାନେ ପ୍ୟାଲେଷ୍ଟିନର ଯେଉଁମାନେ ଅଛନ୍ତି ଲୋକ ବା ଯେଉଁମାନେ ଇସ୍ରାଏଲର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଣବନ୍ଦୀ କରି ନେଇ ଆସିବେ, ଯଥା ସମ୍ଭବ ଅଧିକରୁ ଅଧିକ ଲୋକଙ୍କୁ ପଣବନ୍ଦୀ ପାଇଁ ତୃତୀୟ ୟୁନିଟକୁ ଥିଲା ହେଉଛି ତାଙ୍କର ନିର୍ଦ୍ଦେଶ।
ଅର୍ଥାତ୍ ଆପଣ କହୁଛନ୍ତି ପ୍ରଜ୍ଞା, ଏଇ ପ୍ରଥମେ ସାମରିକ ଇଏ ବେସ୍କୁ ଟାର୍ଗେଟ, ତାପରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ, ତାପରେ ଇସ୍ରାଏଲ ଆକ୍ରମଣକୁ କାଉଣ୍ଟର କରିଦେବା। ଅର୍ଥାତ୍ ଇଏ ପୁରା ଗୋଟେ ଯୋଉ ସିକ୍ରେଟ ପ୍ଲାନିଂ, ସିକ୍ରେଟ ପ୍ଲାନିଂ ବିଷୟରେ ଇସ୍ରାଏଲ ଦେଖିବା କି ଆଦୌ ଅବଗତ ନଥିଲା ଏବଂ ଇଏ ଦେଖିବା କି ଖୁବ ଚତୁରତାର ସହିତ ହମାସ ଏ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ଏବଂ ଯାହାର ଆମେ ବର୍ତ୍ତମାନ ସ୍ଥିତି ଦେଖୁଛେ।
ଯୋଜନା।
ଧନ୍ୟବାଦ ପ୍ରଜ୍ଞା ଏବଂ ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଥିଲେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.